ହରି ଓମ୍, ସୁପ୍ରଭାତ। ତୁମେ ନିଦର୍ଶନ, ତୁମେ ହିଁ ଦର୍ଶନ, ତୁମେ ହିଁ ଭାବ ପାପ ପୁଣ୍ୟର। ମାଗୁ ନାହିଁ ପ୍ରଭୁ ଭାବନା ତୁମକୁ, ମାଗୁଛି କେବଳ ଦର୍ଶନ ତୁମର। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ଏହି ଜଣାଣଟି କାହିଁ କେତେ କାଳରୁ, ବିଗତ କେତେ ଯୁଗରୁ ଶୁଣି ଆସିଛେ ଆମେ ପିଲାଦିନରୁ। ଏହି ଜଣାଣଟି ଯେ ମର୍ମେ ମର୍ମେ ଅନୁଭବ କରିଛି, ସେ ଜାଣିଥାଏ ତାର ମାହାତ୍ମ୍ୟ। ଆଜି ସେହି ଚକାଡୋଳା, ସେହି କାଳିଆ ଆଖିର ରଥଯାତ୍ରାର ପବିତ୍ର ପୂର୍ଣ୍ଣିମା। ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ଦିନ ହେଉଛି ଆଜି। ଏହି ଦିନରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଜର କନିଷ୍ଠ ଭଉଣୀ ସୁଭଦ୍ରା, ନିଜର ଜ୍ୟେଷ୍ଠ ଭ୍ରାତା ବଳଭଦ୍ରଙ୍କୁ ଧରି ନିଜର ମାଉସୀ ଘରକୁ ଗୁଣ୍ଡିଚା ମନ୍ଦିରକୁ, ସମଗ୍ର ପୁରୀ ଜଗନ୍ନାଥ ମନ୍ଦିରକୁ ନିଶୂନ କରି ପୁରୀ ଜଗନ୍ନାଥ ମନ୍ଦିରରେ ନିଜର ପତ୍ନୀ ଲକ୍ଷ୍ମୀଙ୍କୁ ଛାଡ଼ିଦେଇ ଯାଆନ୍ତି ପ୍ରତ୍ୟେକ ବର୍ଷ ବୁଲିବାକୁ ଗୁଣ୍ଡିଚା ମନ୍ଦିର। ମାଉସୀ ମା ଗୁଣ୍ଡିଚା ମନ୍ଦିରରେ 9 ଦିନ ରହି ସେ ବାହୁଡ଼ା ଯାତ୍ରା କରିଥାନ୍ତି ପୁରୀ ଶ୍ରୀମନ୍ଦିରକୁ। ଏହି ଯାତ୍ରାକୁ, ଗୁଣ୍ଡିଚା ମା ମନ୍ଦିରକୁ ଯାତ୍ରାକୁ ଆମେ ପ୍ରତ୍ୟେକ ବର୍ଷ ରଥଯାତ୍ରା ଭାବେ ପାଳନ କରିଥାଉ। ଆଜି ରଥଯାତ୍ରା ଏକ ବିଶ୍ୱ ପର୍ବ ଭାବେ ସମଗ୍ର ବିଶ୍ୱର ପ୍ରତ୍ୟେକ କୋଣ ଅନୁକୋଣରେ ଅନ୍ୟାନ୍ୟ ଭାବେ ଆଦୃତ। ରଥଯାତ୍ରାକୁ ବିଶ୍ୱ ସ୍ତରରେ ପହଞ୍ଚାଇବାରେ ଅନ୍ୟାନ୍ୟ ସାଧୁସନ୍ଥ ଏହାର ସହଯୋଗ କରିଛନ୍ତି। ଏହାଛଡ଼ା ବିଗତ 2 ବର୍ଷରେ କରୋନାର ପ୍ରଭାବ ହେତୁ ଆମେ ରଥଯାତ୍ରା ପର୍ବ ସେହି ଆଡ଼ମ୍ବର ପୂର୍ବର ପାଳନ କରିପାରୁନଥିଲେ। ସେହି ପବିତ୍ର ରଥଯାତ୍ରାର ପବିତ୍ର ପୂର୍ଣ୍ଣିମାକୁ ଆମେ ପାଳନ କରିପାରୁନଥିଲେ, ଯେପରି ଭାବରେ କରୋନା ପୂର୍ବରୁ ଏହା ପାଳିତ ହେଉଥିଲା। କରୋନାର କୁପ୍ରଭାବରେ ମଧ୍ୟ କରୋନାକୁ ଏଡ଼ାଇ ଦେଇ ମହାପ୍ରଭୁ ବାହାରିଥିଲେ, ମହାପ୍ରଭୁ ବାହୁଡ଼ିଥିଲେ ଗୁଣ୍ଡିଚା ମା ମନ୍ଦିରକୁ। ଭକ୍ତ ଶୂନ୍ୟ ରଥଯାତ୍ରା ପାଳନ କରିବା ପରେ ଏହି ବର୍ଷ ଆମର ରଥଯାତ୍ରା ପୂର୍ବ ପରି ପୁନଶ୍ଚ ପାଳିତ ହେଉଛି। ଏହି ରଥଯାତ୍ରାରେ ହଜାର ହଜାର, ଲକ୍ଷ ଲକ୍ଷ ଭକ୍ତ ପୁରୀକୁ ଯାଉଛନ୍ତି ଏବଂ ରଥଯାତ୍ରା ଏବଂ ଠାକୁରଙ୍କ ସାନ୍ନିଧ୍ୟର ଅନୁଭବ କରୁଛନ୍ତି। ମାତ୍ର ଯେଉଁମାନେ ଯାଇପାରୁନାହାନ୍ତି, ଟିଭି, ରେଡ଼ିଓ ଇତ୍ୟାଦି ମାଧ୍ୟମରେ ରଥଯାତ୍ରାର ଉପଭୋଗ କରୁଛନ୍ତି। ତେବେ ଆସନ୍ତୁ, ଆମେ ସମସ୍ତେ ଆଜି ଆମ ବିଦ୍ୟାଳୟ ତରଫରୁ ପ୍ରସ୍ତୁତ ହୋଇଥିବା ଏହି ଭିଡ଼ିଓ ମାଧ୍ୟମରେ ଆମେ ରଥଯାତ୍ରା ବିଷୟରେ ଅନ୍ୟାନ୍ୟ ଜିନିଷ ଜାଣିବା ଏବଂ ସେହି ଚକାଡୋଳାର ଭକ୍ତିରେ ନିଜକୁ ନିମଗ୍ନ କରି ରଥଯାତ୍ରାର ଆନନ୍ଦ ଉପଭୋଗ କରିବା। ଶ୍ରଦ୍ଧେୟ ପିଲାମାନେ ଏବଂ ଆମ ସମସ୍ତଙ୍କ ଅତି ସମ୍ମାନିତ ଆଦୃତ ଅଭିଭାବକ ବୃନ୍ଦ, ଆଜି ପବିତ୍ର ରଥଯାତ୍ରା ଉତ୍ସବରେ ମୁଁ ଓମକାର ମହାପାତ୍ର, ଦଶମ ଶ୍ରେଣୀ ଗ ବିଭାଗର ଛାତ୍ର, ଆପଣ ସମସ୍ତଙ୍କ ସମ୍ମୁଖରେ ଆଜି ରଥଯାତ୍ରାର ଉଦ୍ଘୋଷକ ଭାବରେ ଆପଣଙ୍କ ସହିତ ମୁଁ ଜଡ଼ିତ। ରଥଯାତ୍ରା ହେଉଛି ବିଶ୍ୱର ସର୍ବଶ୍ରେଷ୍ଠ ପର୍ବ। ଏହାକୁ ଦେବତାମାନେ କିମ୍ବା ଋଗ୍ବେଦରେ ବିଶ୍ୱର ସବୁଠୁ ପବିତ୍ର ପର୍ବ ଭାବରେ ମଧ୍ୟ ନାମକରଣ କରିଛନ୍ତି। ଆଜି ଏହିପରି ଏକ ପବିତ୍ର ପର୍ବରେ ମୁଁ ଆପଣ ସମସ୍ତଙ୍କୁ ଚିନ୍ମୟ ବିଦ୍ୟାଳୟ ପରିବାର ତରଫରୁ ହାର୍ଦ୍ଦିକ ଶୁଭକାମନା ଏବଂ ଅଶେଷ ଅଶେଷ କଲ୍ୟାଣ କାମନା କରୁଛି। ମହାପ୍ରଭୁଙ୍କ ଚରଣ ଯୁଗଳରେ ମୁଁ ଆପଣ ସମସ୍ତଙ୍କ ମଙ୍ଗଳମୟ ଜୀବନ ନିମନ୍ତେ ପ୍ରାର୍ଥନା କରୁଛି। ତେବେ ଆସନ୍ତୁ, ଆଜି ଏହି ପର୍ବରେ ନିମଗ୍ନ ହେବା ଏବଂ ରଥଯାତ୍ରା ବିଷୟରେ ଏହି ମହାପ୍ରଭୁଙ୍କର ପବିତ୍ର ପର୍ବର ଉପଭୋଗ ନେବା। ଆଦ୍ୟାଶା ମହାପାତ୍ର ଯେ ଆଜି ରଥଯାତ୍ରା ବିଷୟରେ କିଞ୍ଚିତ ଧାରଣା ଦେବେ, ତାଙ୍କ ବକ୍ତବ୍ୟ ଶୁଣି। ଆଦ୍ୟାଶା ନବମ ଶ୍ରେଣୀ ଘ ବିଭାଗର ଜଣେ ଛାତ୍ରୀ। ତେବେ ଆସନ୍ତୁ ଶୁଣିବା।
ଏହି ସଂସାର ତାଙ୍କରି ସୃଷ୍ଟି। ସମୟ ତାଙ୍କଠୁ ଆରମ୍ଭ, ତାଙ୍କରି ଠାରେ ଶେଷ। ମୁଠାଏ ଧୂଳିରେ ମଧ୍ୟ ଆମେ ତାଙ୍କୁ ଅନୁଭବ କରିଥାଉ। ସେ ପରା ଜଗତର ନାଥ ଜଗନ୍ନାଥ। ଉଚ୍ଚ ନୀଚ ଭାବନା ଭୁଲି ନିଜ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ସହ ମିଳିମିଶି ଆଜି ଏ ଧରାପୃଷ୍ଠକୁ ଓହ୍ଲେଇ ଆସିଛନ୍ତି। ଆଜି ପରା ରଥଯାତ୍ରା। ପବିତ୍ର ରଥଯାତ୍ରାର ହାର୍ଦ୍ଦିକ ଶୁଭେଚ୍ଛା। ସେ ତାଙ୍କ ଭାଇ ଭଉଣୀଙ୍କ ସାଙ୍ଗରେ ମିଳିମିଶି ଆସି କଣ କହୁଛନ୍ତି ଜାଣିଛନ୍ତି?
ଜାତି ଓ ଧର୍ମ ଭେଦଭାବ ଭୁଲି, ଧାର୍ମିକ ବଂଶର କୁସଂସ୍କାର ଭୁଲି, ନେଇ ଯାଅ ମତେ ମୋ ମାଉସୀ ମା ଘରକୁ ବୁଲାଇ। ଯେପରି ସମୁଦ୍ର ସବୁବେଳେ ନଦୀକୁ ଅପେକ୍ଷା କରିଥାଏ, ଠିକ୍ ସେହିପରି ଆମେ ସମସ୍ତେ ମହାସାଗରୀୟ ହୋଇ ରଥଯାତ୍ରାର ଅପେକ୍ଷା କରୁ। ଭାରତ ତଥା ବିଦେଶରେ ଲକ୍ଷ ଲକ୍ଷ ଲୋକ ରଥଯାତ୍ରା ପାଳନ କରନ୍ତି। ଆମ ପୁରାଣ ଶାସ୍ତ୍ରରେ ଏହାର ବିଶେଷତ୍ୱ ଅନେକ ରହିଛି। ଋଗ୍ବେଦରେ ବାୟୁରେ ଉଡୁଥିବା ରଥମାନଙ୍କ ବିଷୟରେ ଉଲ୍ଲେଖ କରାଯାଇଛି। ଏହି ରଥଗୁଡ଼ିକ ଘୋଡ଼ାମାନଙ୍କ ଦ୍ୱାରା ପରିଚାଳିତ। ରାମାୟଣ ଅନୁଯାୟୀ ରାଥାଷ୍ଟା ରାଥାଗନିକ ଶବ୍ଦର ବିଶ୍ଳେଷଣ କରୁଥିବା ବେଳେ ପାଣିନି ମଧ୍ୟ ରଥକୁ ସୂଚିତ କରେ। ଭଗବାନଙ୍କ ଦ୍ୱାରା ନିଯୁକ୍ତ ରଥକୁ ମାରୁତ ବୋଲି ମଧ୍ୟ କୁହାଯାଏ। ଭଗବତ ଗୀତା, ମହାଭାରତ, ବିଷ୍ଣୁ ପୁରାଣ, କୌଟିଲ୍ୟ ଅର୍ଥଶାସ୍ତ୍ର, ଶୁକ୍ରନୀତି, ବ୍ରହ୍ମ ପୁରାଣ, ସ୍କନ୍ଦ ପୁରାଣ ଓ ପଦ୍ମ ପୁରାଣରେ ମଧ୍ୟ ରଥ ଓ ରଥଯାତ୍ରାର ବର୍ଣ୍ଣନା କରାଯାଇଛି। କପିଳା ସମିତିରେ ରଥର ସନ୍ଦର୍ଭ ବିଷୟରେ ମିଳିଥାଏ। ଏହି ସଂସ୍କୃତି ଏବଂ ଓଡ଼ିଆ କବିମାନଙ୍କୁ ବିଭିନ୍ନ କାର୍ଯ୍ୟ ରଚନା କରିବାକୁ ପ୍ରେରଣା ଦେଇଛି। ଯେପରି ନରହରି ପଣ୍ଡା ସଫଳତାର ସହିତ ବ୍ରହ୍ମ ପ୍ରାକଳ୍ପିକା ବ୍ୟାଖ୍ୟା କରିଛନ୍ତି। ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଏହି ଯାତ୍ରା ଆରମ୍ଭ ହୁଏ। ହିନ୍ଦୁ ପରମ୍ପରା ଅନୁଯାୟୀ ଆଷାଢ଼ ମାସକୁ ପବିତ୍ର ମାସ ଭାବରେ ସମ୍ମାନିତ କରାଯାଇଛି। ରଥଯାତ୍ରାକୁ ଗୁଣ୍ଡିଚା ଯାତ୍ରା ମଧ୍ୟ କୁହାଯାଏ। ଗୁଣ୍ଡିଚା ଶବ୍ଦଟି ଗୁଡ଼ିଶାରୁ ଆସିଛି, ଯାହାର ଅର୍ଥ ହେଉଛି ଦାରୁ। ସେଇଥିପାଇଁ ତ ଜଗନ୍ନାଥଙ୍କୁ ଦାରୁ ଦେବତା ବୋଲି ମଧ୍ୟ କୁହାଯାଏ। ଆଚ୍ଛା, ରଥଯାତ୍ରା କିପରି ଆରମ୍ଭ ହେଲା ଜାଣିଛନ୍ତି? ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ରାଣୀ ଥିଲେ ଗୁଣ୍ଡିଚା। ତାଙ୍କର ଦିନେ ଇଚ୍ଛା ହେଲା ଯେ ଏପରି ଏକ ପର୍ବର ଆୟୋଜନ କରନ୍ତି, ଯେପରି ପାପୀ ତଥା ଗରିବ ଅସାମାଜିକ ବ୍ୟକ୍ତି, ଯେଉଁମାନଙ୍କ ମନ୍ଦିରରେ ପ୍ରବେଶ ନିଷେଧ ଥିଲା, ସେମାନେ ମହାପ୍ରଭୁଙ୍କ ଦର୍ଶନ ତାଙ୍କ ରଥରୁ ପାଇପାରିବେ। ତାପରେ ଗୁଣ୍ଡିଚା ଯାତ୍ରା ବା ରଥଯାତ୍ରା ଆରମ୍ଭ ହେଲା। ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦିଅନ୍ତି ତାଙ୍କ ରଥ ଉପରେ ବସି। ତାପରେ ମାଉସୀ ମା ଗୁଣ୍ଡିଚା ଘରକୁ ଯାଆନ୍ତି। ସେଇଠି 7 ଦିନ ରହିଲା ପରେ ନବମ ଦିନ ପ୍ରତ୍ୟାବର୍ତ୍ତନ କରନ୍ତି। ପ୍ରତିବର୍ଷ ଓଡ଼ିଶା ତଥା ଓଡ଼ିଶା ବାହାରେ ମଧ୍ୟ ଏହାକୁ ପାଳନ କରାଯାଏ। ହେଲେ ପୁରୀରେ ଏହାର ବିଶେଷତ୍ୱ କିଛି ଅଲଗା ରହିଛି। ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଏକାକାର ହୋଇ ପ୍ରଭୁଙ୍କୁ ଦର୍ଶନ କରନ୍ତି। ପ୍ରଭୁ ସମସ୍ତଙ୍କୁ ସମାନ ଅଧିକାର ପ୍ରଦାନ କରନ୍ତି। ପୁରୀର ରାଜା ଗଜପତି ନିଜେ ସଫା କର୍ମଚାରୀ ଭାବରେ ଠାକୁରଙ୍କ ରାସ୍ତାରେ ଝାଡୁ ମାରି ତାକୁ ସଫା କରନ୍ତି। ବଡ଼ ହୁଏ ନାହିଁ କେହି, ହୁଏ ନାହିଁ କେହି ସାନ, ରାଜା ଠାରୁ ସିପାହୀ ତୋଠାରେ ସବୁ ସମାନ। ପବିତ୍ର ନାମ ହରି ସହିତ ହଜାର ହଜାର ଲୋକ ରଥ ଟାଣିବାକୁ ଆଗେଇ ଆସନ୍ତି। ସେହି ସମୟରେ କେବଳ ପିଠା ଓ ଫଳ ଠାକୁରଙ୍କୁ ଦିଆଯାଏ। ଗୁଣ୍ଡିଚା ମଣ୍ଡପରେ ପହଞ୍ଚିଲା ପରେ ଦେବତାମାନଙ୍କୁ ଦଶ ଅବତାର ବେଶ ସଜାଯାଏ ଓ ତାଙ୍କୁ ଷୋଡ଼ଶୋପଚାରୀୟ ରୂପରେ ପୂଜା କରାଯାଏ। ସନ୍ଧ୍ୟା ଆଳତି, ସନ୍ଧ୍ୟା ପୂଜା, ସରଭଙ୍ଗା ଓ ବଡ଼ ସିଂହାର ପରି ନୀତିଦିନ ପୂଜା କରାଯାଏ। ବାହୁଡ଼ା ଦିନ ଦେବତାମାନେ ସାଧାରଣ ଆଦେଶ ପାଳନ କରି ନିଜ ନିଜ ରଥକୁ ଫେରିଯାଆନ୍ତି। ରଥଯାତ୍ରା ସମୟରେ ସମସ୍ତଙ୍କ ଇଚ୍ଛା ହୁଏ, ମୋର ବି ଇଚ୍ଛା ହୁଏ କି ମୁଁ ପୁରୀ ଯାଆନ୍ତି କି, କାଳିଆର ଦର୍ଶନ କରନ୍ତି କି। କଥାରେ ବି ଅଛି, ଯିଏ ବି ପ୍ରଭୁଙ୍କୁ ରଥ ଉପରେ ଦର୍ଶନ କରିଛି, ସେ ବୈକୁଣ୍ଠପୁର ଯାଇଛି। ହେଲେ ପ୍ରଭୁ ତ ସବୁଠାରେ ଅଛନ୍ତି ନା?
ଧନ୍ୟବାଦ ଆଦ୍ୟାଶା। ଅତି ସୁନ୍ଦର ସମ୍ଭାଷଣ ଦ୍ୱାରା ତୁମେ ଆମ ସମସ୍ତଙ୍କୁ ରଥଯାତ୍ରା ବିଷୟରେ କିଞ୍ଚିତ ଧାରଣା ଦେଲ। ସଙ୍ଗୀତକୁ ଋଗ୍ବେଦରେ ବିଶ୍ୱର ସର୍ବଶ୍ରେଷ୍ଠ କଳା ଭାବରେ ନାମ ଦିଆଯାଇଛି। ଋଗ୍ବେଦରେ କୁହାଯାଇଛି, ସଙ୍ଗୀତଜ୍ଞ କୃତକୃତିଃ। ଏହାର ଅର୍ଥ ହେଉଛି, ସଙ୍ଗୀତ ହେଉଛି ବିଶ୍ୱର ଏକ ଅତି ପ୍ରାଚୀନ ଏବଂ ଅତି ଉତ୍ତମ କଳା। ବିଶ୍ୱର ସର୍ବଶ୍ରେଷ୍ଠ ପର୍ବ ରଥଯାତ୍ରା ଏବଂ ବିଶ୍ୱର ସର୍ବଶ୍ରେଷ୍ଠ କଳା ସଙ୍ଗୀତ କଳାକୁ ମିଶାଇ ଦେଲେ ହୁଏ ଅଦ୍ଭୁତ ଭକ୍ତିର ଜନ୍ମ। ତେବେ ଆସନ୍ତୁ, ଏହି ଅଦ୍ଭୁତ ଭକ୍ତିର ଜନ୍ମରେ ନିଜକୁ ନିମଗ୍ନ କରି ଶ୍ରୀ ମହାପ୍ରଭୁଙ୍କର ପ୍ରେମରେ ଲୀନ ହେବା ଦଶମ ଶ୍ରେଣୀ ଗ ବିଭାଗର ଛାତ୍ର ଆୟୁଷ୍ମାନ ମିଶ୍ରଙ୍କ ଦ୍ୱାରା ଏକ ଭଜନ ଶୁଣି। ଆସନ୍ତୁ ଶୁଣିବା।
ଭାବକୁ ନିକଟ, ଅଭାବକୁ ଦୂର, ଭାବକୁ ନିକଟ, ଅଭାବକୁ ଦୂର, ଏ କି ତୁମ ନୀତି ପ୍ରଭୁ କାଳିଆ ଠାକୁର, ଏ କି ତୁମ ନୀତି ପ୍ରଭୁ କାଳିଆ ଠାକୁର। ଭବସାଗରରେ ନ ଭସାଅ ମତେ, ଭବସାଗରରେ ନ ଭସାଅ ମତେ, ନାହିଁ ଆଉ ସାହା କେହି କରିବ ଉଦ୍ଧାର, ନାହିଁ ଆଉ ସାହା କେହି କରିବ ଉଦ୍ଧାର। କରମ ଟାହିନି ମାନ ପାଇଲି କଷଣ, ପାଇଲି କଷଣ, ସୁଖ ଆଶା କଲି ଦୁଃଖ ହେଲା ମୋ ଭୂଷଣ, ହେଲା ମୋ ଭୂଷଣ। ଏ ଜୀବନେ ତୁମ ସାଥେ କରିଛି ମୋ ଭାବ, ମୋ ପାଇଁ ବଧିର ହୋଇ ପାଉଛ କି ଲାଭ? ଏ ଦୁଃଖ ନାଶନ ନ ଚାହିଁଲେ ତୁମେ, ଏ ଦୁଃଖ ନାଶନ ନ ଚାହିଁଲେ ତୁମେ, ଦୂର କି ହୋଇବ କେବେ ଯାତନା ମୋହର, ଦୂର କି ହୋଇବ କେବେ ଯାତନା ମୋହର। ଭାବକୁ ନିକଟ, ଅଭାବକୁ ଦୂର, ଭାବକୁ ନିକଟ, ଅଭାବକୁ ଦୂର, ନାହିଁ ଆଉ ସାହା କେହି କରିବ ଉଦ୍ଧାର, ନାହିଁ ଆଉ ସାହା କେହି କରିବ ଉଦ୍ଧାର, ନାହିଁ ଆଉ ସାହା କେହି କରିବ ଉଦ୍ଧାର।
ଧନ୍ୟବାଦ ଆୟୁଷ୍ମାନ। ଅତି ଅଦ୍ଭୁତ ପୂର୍ବ ଲୟ ତାଳରେ ତୁମେ ଆମ ସମସ୍ତଙ୍କ ମନକୁ ଈଶ୍ୱର ଭକ୍ତିର ପବିତ୍ର ଭାବନାରେ ଭରି ଦେଇଛ। ତେବେ ଶ୍ରୀମନ୍ଦିରର ଶ୍ରୀ ପ୍ରଭୁଙ୍କର ମହିମା ଅପାର। ଏହି ଅପାର ପ୍ରଭୁଙ୍କ ଅପୂର୍ବ ଲୀଳାରେ ସକାଳୁ ସନ୍ଧ୍ୟା ଯାଏ, ସନ୍ଧ୍ୟାରୁ ରାତି ଯାଏ ଏବଂ ରାତିରୁ ପୁନଶ୍ଚ ସକାଳ ଯାଏ ଅନ୍ୟାନ୍ୟ ନିୟମାବଳୀ। ଏହି ନିୟମ ଅତି ଅପୂର୍ବ। ତେବେ ରଥଯାତ୍ରାର ଠିକ୍ 9 ଦିନ ପରେ ହୋଇଥାଏ ବାହୁଡ଼ା ଯାତ୍ରା। ବାହୁଡ଼ା ଯାତ୍ରାରେ ଶ୍ରୀ ଗୁଣ୍ଡିଚା ମନ୍ଦିରଙ୍କ ଠାରୁ ଶ୍ରୀମନ୍ଦିରକୁ ପୁନଶ୍ଚ ଫେରନ୍ତି ଶ୍ରୀ ମହାବାହୁ ଶ୍ରୀ ଜଗନ୍ନାଥ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମିଶି ନିଜର ତିନି ରଥରେ ବସି ପୁନଶ୍ଚ ଗୁଣ୍ଡିଚା ମନ୍ଦିରରୁ ବାହୁଡ଼ି ଯାଇ ଶ୍ରୀମନ୍ଦିରକୁ ଆସନ୍ତି ଏବଂ ଏହି ଯାତ୍ରାକୁ ଆମେ ବାହୁଡ଼ା ଯାତ୍ରା ବୋଲି କହିଥାଉ। ତେବେ ଆସନ୍ତୁ, ଏହି ବାହୁଡ଼ା ଯାତ୍ରା ବିଷୟରେ କିଞ୍ଚିତ ଧାରଣା ଶୁଣିବା ନବମ ଶ୍ରେଣୀ ଘ ବିଭାଗର ଛାତ୍ରୀ ବୈଷ୍ଣବୀ ଷଡ଼ଙ୍ଗୀ ଠାରୁ। ତେବେ ଆସନ୍ତୁ ଶୁଣିବା।
ରତନ ବେଦୀକୁ ପର କରିଦେଇ ବଡ଼ ଦେଉଳକୁ ଭୁଲି, ରଥଯାତ୍ରାରେ ମାଉସୀ ଘରକୁ ଜଗା ବାହାରିଛି ବୁଲି। ନମସ୍କାର, ମୁଁ ବୈଷ୍ଣବୀ ଷଡ଼ଙ୍ଗୀ, ନବମ ଶ୍ରେଣୀ ଘ ବିଭାଗର ଜଣେ ଛାତ୍ରୀ। ଶ୍ରୀ ଜଗନ୍ନାଥ ହେଉଛନ୍ତି ସମଗ୍ର ହିନ୍ଦୁ ସମାଜର ପରମ ଆରାଧ୍ୟ ଦେବତା। ନୀଳାଦ୍ରି ବିହାରୀ ପ୍ରଭୁ ଶ୍ରୀ ଜଗନ୍ନାଥ ଭକ୍ତ ଓ ପତିତଜନଙ୍କୁ ଦର୍ଶନ ଦେବା ନିମନ୍ତେ ପ୍ରତିବର୍ଷ ବଡ଼ଦାଣ୍ଡରେ ବିଜେ ହୁଅନ୍ତି। ଚତୁର୍ଦ୍ଧା ମୂର୍ତ୍ତି ରଥାରୂଢ଼ ହୋଇ ମାଉସୀ ମା ଗୁଣ୍ଡିଚା ଘରକୁ ଯାତ୍ରା କରନ୍ତି। ପ୍ରଭୁଙ୍କର ଏହି ଯାତ୍ରା ରଥଯାତ୍ରା ବା ଗୁଣ୍ଡିଚା ଯାତ୍ରା ନାମରେ ବିଶ୍ୱ ପ୍ରସିଦ୍ଧ। ଶ୍ରୀମନ୍ଦିରରୁ ଶ୍ରୀ ଗୁଣ୍ଡିଚା ମନ୍ଦିର ପ୍ରାୟ 2 କିଲୋମିଟର ଦୂର। ମାଉସୀ ମା ଘରେ 9 ଦିନ ରହି ପୁନଶ୍ଚ ସେହି ରଥରେ ବସି ଆଷାଢ଼ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ଶ୍ରୀ ଜଗନ୍ନାଥ ନିଜର ଜ୍ୟେଷ୍ଠ ଭ୍ରାତା ବଳଭଦ୍ର ଓ କନିଷ୍ଠ ଭଉଣୀ ସୁଭଦ୍ରାଙ୍କ ସହିତ ଶ୍ରୀ ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ପ୍ରଭୁଙ୍କର ଏହି ଫେରନ୍ତା ଯାତ୍ରାକୁ ବାହୁଡ଼ା ଯାତ୍ରା ବା ଦକ୍ଷିଣାଭିମୁଖୀ ଯାତ୍ରା କୁହାଯାଏ। ବାହୁଡ଼ା ଦଶମୀ ଦିନ ସକାଳ ସମୟରେ ମଙ୍ଗଳ ଆଳତୀ, ଅବକାଶ ଇତ୍ୟାଦି ନୀତି ସମାପନ ହେବା ପରେ ବିଜେ କାହାଳି ବାଜେ ଓ ଠାକୁରମାନଙ୍କର ବାହୁଡ଼ା ପହଣ୍ଡି ଆରମ୍ଭ ହୋଇଥାଏ। ଜଗନ୍ନାଥ ମହାପ୍ରଭୁ ମରିଚିକୋଟ ନିକଟସ୍ଥ ଶ୍ରୀନଅରଠାରେ ପହଞ୍ଚିବା ପରେ ଲକ୍ଷ୍ମୀ ନାରାୟଣ ଭେଟ ନୀତି ହୋଇଥାଏ। ମହାଲକ୍ଷ୍ମୀ ପାଲିଙ୍କିରେ ବିଜେ ହୋଇ ନନ୍ଦିଘୋଷ ରଥ ନିକଟରେ ପହଞ୍ଚନ୍ତି। ପରମ୍ପରା ଅନୁଯାୟୀ ସେହି ସମୟରେ ବଳଭଦ୍ରଙ୍କ ରଥ ସମ୍ମୁଖରେ ରଥଘେର ପକାଯାଇଥାଏ। ତେଣୁ ମହାଲକ୍ଷ୍ମୀ ଗଜପତିଙ୍କ ହସ୍ତରେ ବିଜେ ହୋଇ ଜଗନ୍ନାଥଙ୍କ ସହିତ ସାକ୍ଷାତ କରନ୍ତି। ମହାପ୍ରଭୁଙ୍କ ଆଜ୍ଞାମାଳ ପାଇ ଲକ୍ଷ୍ମୀ ଠାକୁରାଣୀ ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରିବା ସଙ୍ଗେ ସଙ୍ଗେ ଶ୍ରୀନଅରଠାରୁ ନନ୍ଦିଘୋଷ ଟଣାଯାଇ ସିଂହଦ୍ୱାରଠାରେ ରଖାଯାଇଥାଏ। ପ୍ରତିବର୍ଷ ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ ଦିନ ମଧ୍ୟାହ୍ନ ଧୂପ ଶେଷ ହେବା ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ରଥ ଉପରେ ସୁନାବେଶ ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁଙ୍କର ବିଭିନ୍ନ ବେଶ ମଧ୍ୟରେ ସୁନାବେଶ ଅନ୍ୟତମ, ଯାହାକି ଅତ୍ୟନ୍ତ ଉପଭୋଗ୍ୟ ଓ ଆକର୍ଷଣୀୟ। ରତ୍ନବେଦୀରେ ମହାପ୍ରଭୁଙ୍କର ବିଭିନ୍ନ ବେଶକୁ ସବୁ ବର୍ଗରେ ଦର୍ଶନ କରିପାରନ୍ତି ନାହିଁ। ତେଣୁ ରଥ ଉପରେ ସବୁ ବର୍ଗର ଦର୍ଶନ ପାଇଁ ମହାପ୍ରଭୁଙ୍କ ସୁନାବେଶ ଅନୁଷ୍ଠିତ କରିବା ପାଇଁ ବଡ଼ତଳାଉ ରାଜା କପିଳେନ୍ଦ୍ର ଦେବଙ୍କୁ ବିନତି କରିଥିଲେ ଏବଂ ରାଜା ଅନୁମତି ମଧ୍ୟ ଦେଇଥିଲେ। ଏହି ଦିନ ବିଳମ୍ବିତ ରାତ୍ରରେ ସୁନାବେଶ ଓଲାଗି ହେବା ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ନୂତନ ବସ୍ତ୍ର ଓ ଫୁଲମାଳ ଲାଗି ହୋଇଥାଏ। ତତ୍ପରଦିନ ଠାକୁରମାନଙ୍କ ଉଦ୍ଦେଶ୍ୟରେ ଅଧରପଣା ଭୋଗ ହୋଇଥାଏ। ରଥାରୂଢ଼ ଠାକୁରମାନଙ୍କ ଉଦ୍ଦେଶ୍ୟରେ ଏକ ସ୍ୱତନ୍ତ୍ର ଶୈଳୀରେ ନିର୍ମିତ ମାଟି ହାଣ୍ଡିରେ ହେଉଥିବା ପଣାକୁ ଅଧରପଣା ବୋଲି କୁହାଯାଏ। ରଥ ଉପରେ ଠାକୁରମାନଙ୍କର ମଧ୍ୟାହ୍ନ ଧୂପ ଶେଷ ହେବା ପରେ ଅଧରପଣା ନୀତି ଓ ପ୍ରସ୍ତୁତି ଆରମ୍ଭ ହୋଇଥାଏ। ରଥଗୁଡ଼ିକରେ ଥିବା ପାର୍ଶ୍ୱ ଦେବାଦେବୀ ଚଣ୍ଡୀ ଚାମୁଣ୍ଡାଙ୍କ ଉଦ୍ଧାର ନିମନ୍ତେ ପଣା ହାଣ୍ଡି ସବୁକୁ ଭୋଗ ହେବା ପରେ ଭାଙ୍ଗି ଦିଆଯିବାର ବିଧି ରହିଆସିଛି। ଆଷାଢ଼ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥିରେ ଅନୁଷ୍ଠିତ ହେଉଥିବା ନୀଳାଦ୍ରି ବିଜେ ନବଦିନ ବ୍ୟାପୀ ରଥଯାତ୍ରାର ଅନ୍ତିମ ପର୍ଯ୍ୟାୟ। ଗହଳ ଚହଳରେ ଶ୍ରୀଜୀଉମାନେ ପହଣ୍ଡି କରନ୍ତି ନୀଳକନ୍ଦରକୁ। ଆରମ୍ଭ ହୁଏ ଲକ୍ଷ୍ମୀଙ୍କ ଅଭିମାନ। ଲକ୍ଷ୍ମୀଙ୍କ ମାନଭଞ୍ଜନ କରିବା ଅବସରରେ ଜଗନ୍ନାଥ ରସଗୋଲା ପରସିବାର ବିଧି ରହିଆସିଛି। ମାନଭଞ୍ଜନ ପରେ ସିଂହଦ୍ୱାର ଫିଟେ ଏବଂ ଦିଅଁମାନେ ବିଜେ କରନ୍ତି ରତ୍ନ ସିଂହାସନକୁ ଗୋଟି ପହଣ୍ଡିରେ। ତା ଦାଣ୍ଡ ବଡ଼ ଦାଣ୍ଡ, ତା ଦେଉଳ ବଡ଼ ଦେଉଳ, ସେ ନିଜେ ପରା ବଡ଼ ଠାକୁର। ସେଇ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ମୋର କୋଟିଏ ପ୍ରଣାମ। ଏତିକି କହି ମୁଁ ମୋ କଥା ଶେଷ କରୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।
ଧନ୍ୟବାଦ ବୈଷ୍ଣବୀ, ଅତି ସୁନ୍ଦର ଭାବରେ ତୁମେ ବାହୁଡ଼ା ଯାତ୍ରା ବିଷୟରେ ବକ୍ତବ୍ୟ ପ୍ରଦାନ କଲ। ଭକ୍ତି ଥିଲେ ମନ ମଧ୍ୟରୁ ସମସ୍ତ ଦୁଶ୍ଚିନ୍ତା ଦୂର ହୋଇଥାଏ ଏବଂ ସଙ୍ଗୀତ ହେଉଛି ମନ ମଧ୍ୟରେ ଭକ୍ତି ଜାଗରଣ କରିବାର ଏକ ନିମିତ୍ତ ମାଧ୍ୟମ। ତେବେ ଆସନ୍ତୁ, ଏହି ଈଶ୍ୱର ଭକ୍ତିରେ ପୁନଶ୍ଚ ଆପଣ ସମସ୍ତଙ୍କୁ ନିମଗ୍ନ କରିବାକୁ ଆସୁଛନ୍ତି ନବମ ଶ୍ରେଣୀ ଖ ବିଭାଗର ଛାତ୍ରୀ ଆୟେଶା ଦାସ। ତେବେ ଆସନ୍ତୁ, ତାଙ୍କ ମୁଖରୁ ଏକ ସୁନ୍ଦର ଜଣାଣଟିଏ ଶୁଣିବା।
ତମ ଝିଅ ହୁଅନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି। ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ବଟରେ ଦୋଳି ଖେଳନ୍ତି, 60 ପୁଠି ଭୋଗ ବେଦେ ଖାଇ ଲକ୍ଷ୍ମୀ ମା କୋଳେ ଶୋଇ ପଡ଼ନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି। ଜଗନ୍ନାଥ ହୋ ଜଗନ୍ନାଥ, ମୁଁ ଯଦି ତମ ଝିଅ ହୁଅନ୍ତି। ସକାଳୁ ଉଠନ୍ତି, ମୁହଁ ଧୁଅନ୍ତି ନରେନ୍ଦ୍ର ଜଳରେ ଯାଇ। ଯେତେ ଥର ଭୋଗ ସେତେ ମୁଁ ଖାଆନ୍ତି ଜଗମୋହନରେ ଥାଇ। ସକାଳୁ ଉଠନ୍ତି, ମୁହଁ ଧୁଅନ୍ତି ନରେନ୍ଦ୍ର ଜଳରେ ଯାଇ। ଯେତେ ଥର ଭୋଗ ସେତେ ମୁଁ ଖାଆନ୍ତି ଜଗମୋହନରେ ଥାଇ। ଗାଳି ଦେଲେ ତମେ ରୁଷି ବସନ୍ତି, ହସିଦେଲେ ପଦେ ଲୋଟି ଯାଆନ୍ତି। ମନ ଖୁସି ଥିଲେ 22 ପାହାଚେ ଉପର ତଳକୁ ଗଡ଼ି ଯାଆନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି। ଜଗନ୍ନାଥ ହୋ ଜଗନ୍ନାଥ, ମୁଁ ଯଦି ତମ ଝିଅ ହୁଅନ୍ତି। ତୁମ ବଡ଼ ଦାଣ୍ଡ ଧୂଳିରେ ଠାକୁର କରନ୍ତି ମୋ ଧୂଳି ଘର। ଭକତ ପାଦରେ ଭାଙ୍ଗିଯିବ ଯଦି କହିବି ତୁମ ଘର। ତୁମ ବଡ଼ ଦାଣ୍ଡ ଧୂଳିରେ ଠାକୁର କରନ୍ତି ମୋ ଧୂଳି ଘର। ଭକତ ପାଦରେ ଭାଙ୍ଗିଯିବ ଯଦି କହିବି ତୁମ ଘର। ଭାଙ୍ଗି ଯାଇଥିଲେ କଢ଼ାଇ ଦବ, ହଜି ଯାଇଥିଲେ ଖୋଜି ଆଣିବ। ମୋର ଏ ଜୀବନ ତୁମ ଚରଣରେ ସବୁଦିନ ପାଇଁ ଟେକି ଦିଅନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି। ଜଗନ୍ନାଥ ହୋ ଜଗନ୍ନାଥ, ମୁଁ ଯଦି ତମ ଝିଅ ହୁଅନ୍ତି। ଜଗନ୍ନାଥ ହୋ ଜଗନ୍ନାଥ, ମୁଁ ଯଦି ତମ ଝିଅ ହୁଅନ୍ତି। Thank you.
ଧନ୍ୟବାଦ ଆୟେଶା। ଅତି ଚମତ୍କାର ପ୍ରସ୍ତୁତି ଦ୍ୱାରା ଆମ ସମସ୍ତଙ୍କ ମନକୁ ତୁମେ ମୋହନ କରିଛ। ଆମର ଓଡ଼ିଶାର ନୃତ୍ୟ କଳା ଅତି ପୁରାତନ। ଭରତ ମୁନିଙ୍କର ନାଟ୍ୟଶାସ୍ତ୍ରରୁ ଆସିଥିଲା ପ୍ରଥମେ ଆମ ସମସ୍ତଙ୍କର ଅତି ଆଦୃତ ଓଡ଼ିଶୀ ନୃତ୍ୟ। ଓଡ଼ିଶୀ ନୃତ୍ୟର ଚାହିଦା ଯେପରି କୁହାଯାଏ, ସେ ଜଗନ୍ନାଥଙ୍କର ଅତି ପ୍ରିୟ, ଅତି ପ୍ରିୟ ହେଉଛି ଓଡ଼ିଶୀ ନୃତ୍ୟ। ଏହି ଓଡ଼ିଶୀ ନୃତ୍ୟକୁ ଉପଭୋଗ କରିବା ପାଇଁ କାହିଁ କେତେ ଦୂରରୁ, କାହିଁ ବିଦେଶରୁ ମଧ୍ୟ ଲୋକ ଆସି ଓଡ଼ିଶୀ ନୃତ୍ୟକୁ ଦେଖିଥାନ୍ତି ଆମର କୋଣାର୍କ ନୃତ୍ୟ ମହୋତ୍ସବ ମଧ୍ୟରେ। ଏହି ଓଡ଼ିଶୀ ନୃତ୍ୟର ଉପଭୋଗ ଶ୍ରୀ ଜଗନ୍ନାଥଙ୍କର ନାଟ୍ୟ ଗୃହରେ ମଧ୍ୟ ହୋଇଥାଏ। ତେବେ ଆସନ୍ତୁ ଆମେ ସମସ୍ତେ ଏହି ଓଡ଼ିଶୀ ନୃତ୍ୟକୁ ଉପଭୋଗ କରିବା ସପ୍ତମ ଶ୍ରେଣୀ ଗ ବିଭାଗର ଛାତ୍ରୀ ଶରଣ୍ୟା ତ୍ରିପାଠୀଙ୍କ ଦ୍ୱାରା ପ୍ରସ୍ତୁତ ଏହି ଓଡ଼ିଶୀ ନୃତ୍ୟ ଦେଖି।
ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି। ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ବଟରେ ଦୋଳି ଖେଳନ୍ତି, 60 ପଉଟି ଭୋଗ ପେଟେ ଖାଇ ଲକ୍ଷ୍ମୀ ମା କୋଳେ ଶୋଇ ପଡ଼ନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି। ଜଗନ୍ନାଥ ହୋ, ଜଗନ୍ନାଥ, ମୁଁ ଯଦି ତମ ଝିଅ ହୁଅନ୍ତି। ସକାଳୁ ଉଠନ୍ତି, ମୁହଁ ଧୁଅନ୍ତି ନରେନ୍ଦ୍ର ଜଳରେ ଯାଇ। ଯେତେ ଥର ଭୋଗ ସେତେ ମୁଖାନ୍ତି ଜଗମୋହନରେ ଥାଇ। ସକାଳୁ ଉଠନ୍ତି, ମୁହଁ ଧୁଅନ୍ତି ନରେନ୍ଦ୍ର ଜଳରେ ଯାଇ। ଯେତେ ଥର ଭୋଗ ସେତେ ମୁଖାନ୍ତି ଜଗମୋହନରେ ଥାଇ। ଗାଳି ଦେଲେ ତମେ ରୁଷି ବସନ୍ତି, ହସିଦେଲେ ପାଦେ ଲୋଟି ଯାଆନ୍ତି। ମନ ଖୁସି ଥିଲେ 22 ପାହାଚେ ଉପରୁ ତଳକୁ ଗଡ଼ି ଯାଆନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି। ଜଗନ୍ନାଥ ହୋ, ଜଗନ୍ନାଥ, ମୁଁ ଯଦି ତମ ଝିଅ ହୁଅନ୍ତି।
ଶରଣ୍ୟା, ନିଜର ଚମତ୍କାର ପ୍ରସ୍ତୁତି ଦ୍ୱାରା ତୁମେ ଆମ ସମସ୍ତଙ୍କ ମନକୁ ଅତି ଆପଣାର କରିନେଇଛ। ତେବେ ଆଜି ଦିନର ଆମର ଚିନ୍ମୟ ବିଦ୍ୟାଳୟ ପରିବାର ତରଫରୁ ଆମର ଶେଷ ପ୍ରସ୍ତୁତି, ଆସନ୍ତୁ ଶୁଣିବା ସପ୍ତମ ଶ୍ରେଣୀ କ ବିଭାଗର ଇନ୍ଦ୍ରାଣୀଙ୍କର ଗୀତକୁ।
ଗୁଣ୍ଡିଚା ରାଣୀ ଲୋ, ଗୁଣ୍ଡିଚା ରାଣୀ, ଚାହିଁଦେ ଆଡ଼େ ପାଟ ଓଢ଼ଣୀ। ଗୁଣ୍ଡିଚା ରାଣୀ ଲୋ, ଗୁଣ୍ଡିଚା ରାଣୀ, ଚାହିଁଦେ ଆଡ଼େ ପାଟ ଓଢ଼ଣୀ। ଗୁଣ୍ଡିଚା ରାଣୀ ଲୋ, ଗୁଣ୍ଡିଚା ରାଣୀ, ଚାହିଁଦେ ଆଡ଼େ ପାଟ ଓଢ଼ଣୀ। କାଳିଆ ଆସୁଛି କୁନିଆ ହୋଇଲୋ, କାଳିଆ ଆସୁଛି କୁନିଆ ହୋଇଲୋ, ସାଙ୍ଗରେ ଆଣିଛି ଭାଇ ଭଉଣୀ। ଗୁଣ୍ଡିଚା ରାଣୀ ଲୋ, ଗୁଣ୍ଡିଚା ରାଣୀ, ଚାହିଁଦେ ଆଡ଼େ ପାଟ ଓଢ଼ଣୀ। ତୋର ଖୁସି ମୋର ଖୁସି, ଖୁସିରେ ଦୁନିଆ ଯାଉଛି ଭାସି। ସରଗ ଶଶୀ ପଡ଼ିଛି ଖସି, ତୋ ଘରେ ଆଜି ଲୋ ଉଠିବ ହସି। ଆଳପ ମଣ୍ଡପ ଚମକି ଗଲା ଲୋ, ଆଳପ ମଣ୍ଡପ ଚମକି ଗଲା ଲୋ, ଦାଣ୍ଡରେ ଡାହୁକ ଡାକ ଦେଲାଣି। ଗୁଣ୍ଡିଚା ରାଣୀ ଲୋ, ଗୁଣ୍ଡିଚା ରାଣୀ, ଚାହିଁଦେ ଆଡ଼େ ପାଟ ଓଢ଼ଣୀ। ଶରଧା ତୋର ହୁଏ ନା ଭୁଲି, ସାକ୍ଷୀ ଅଛି ଶରଧା ବାଲି। ତତେ ଯେ କଥା ଦେଇଛି ବୋଲି, ଆସୁଛି କାଳିଆ ତୋ ଘରେ ବୁଲି। ଦେବକୀ ନୁହେଁ ତୁ, ଯଶୋଦା ନୁହେଁ ତୁ, ଦେବକୀ ନୁହେଁ ତୁ, ଯଶୋଦା ନୁହେଁ ତୁ, ତଥାପି ଏ କାହ୍ନା ତୋ ସ୍ନେହ ଋଣୀ। ଗୁଣ୍ଡିଚା ରାଣୀ ଲୋ, ଗୁଣ୍ଡିଚା ରାଣୀ, ଚାହିଁଦେ ଆଡ଼େ ପାଟ ଓଢ଼ଣୀ। ଗୁଣ୍ଡିଚା ରାଣୀ ଲୋ, ଗୁଣ୍ଡିଚା ରାଣୀ, ଚାହିଁଦେ ଆଡ଼େ ପାଟ ଓଢ଼ଣୀ। କାଳିଆ ଆସୁଛି କୁନିଆ ହୋଇଲୋ, କାଳିଆ ଆସୁଛି କୁନିଆ ହୋଇଲୋ, ସାଙ୍ଗରେ ଆଣିଛି ଭାଇ ଭଉଣୀ। ଗୁଣ୍ଡିଚା ରାଣୀ ଲୋ, ଗୁଣ୍ଡିଚା ରାଣୀ, ଚାହିଁଦେ ଆଡ଼େ ପାଟ ଓଢ଼ଣୀ। ଗୁଣ୍ଡିଚା ରାଣୀ ଲୋ, ଗୁଣ୍ଡିଚା ରାଣୀ, ଚାହିଁଦେ ଆଡ଼େ ପାଟ ଓଢ଼ଣୀ।
ଧନ୍ୟବାଦ ଇନ୍ଦ୍ରାଣୀ, ଅତି ମନ୍ତ୍ରମୁଗ୍ଧ ପ୍ରସ୍ତୁତି। ତେବେ ଆଜି ଆମେ ଏହି ପର୍ବର, ଏହି ଉତ୍ସବର ସମାପ୍ତି ଆଡ଼କୁ ଗତି କରିଛୁ। ଆପଣ ସମସ୍ତଙ୍କୁ ଏହି ଉତ୍ସବରେ ଆମ ସହିତ ଯୋଗ ଦେଇଥିବାରୁ ମୁଁ ଚିନ୍ମୟ ବିଦ୍ୟାଳୟ ପରିବାର ତରଫରୁ ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଏହା ସହିତ ପ୍ରଭୁ ଜଗନ୍ନାଥଙ୍କର ଚରଣ ଯୁଗଳରେ ଆପଣ ସମସ୍ତଙ୍କର କଲ୍ୟାଣମୟ ଜୀବନ ନିମନ୍ତେ କାମନା କରୁଛି। ଏଥିସହିତ ଆପଣ ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ। ହରିଓମ।